ନମସ୍କାର। ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ କୋର୍ଟ ଦ୍ୱାରା 38 ଜଣ ଲୋକଙ୍କୁ ଫାଶୀ ଆଦେଶ ହୋଇଛି। ଏଥିରେ ଜଡ଼ିତ ଆରୋପୀମାନଙ୍କୁ 2008 ଅହମଦାବାଦ ସିରିଏଲ ବମ୍ ବ୍ଲାଷ୍ଟ କେସ୍ରେ ସଜା ଶୁଣାଯାଇଛି। ଏହାକୁ ନେଇ ଆଜିକାଲି ମିଡ଼ିଆ ହାଉସ୍, ନ୍ୟୁଜ୍ ପେପର ଗୁଡ଼ିକରେ ଚର୍ଚ୍ଚା ଜୋର ଧରିଛି। ଏତେ ସଂଖ୍ୟକ ଲୋକଙ୍କୁ ଏକାଥରକେ ଫାଶୀ ଅର୍ଡ଼ର, ଆଉ 11 ଜଣଙ୍କୁ ଆଜୀବନ କାରାଦଣ୍ଡ ବି ହେଉଛି। ସେଦିନ ଥିଲା ଜୁଲାଇ 26, 2008 ମସିହା, ଗୁଜୁରାଟର ଅହମଦାବାଦ ସହର। ରାତି 7ରୁ 8ଟା 10, ମାତ୍ର 70 ମିନିଟ୍ ସମୟ ମଧ୍ୟରେ ଲଗାତାର 21ଟି ବ୍ଲାଷ୍ଟ 20ଟି ଭିନ୍ନ ଭିନ୍ନ ଜାଗାରେ, ଯେଉଁଥିରେ ପ୍ରାୟ 56 ଜଣ ଲୋକ ମୃତ୍ୟୁବରଣ କରନ୍ତି ଆଉ 200 ଇଞ୍ଜୁର ବି ହୁଅନ୍ତି। ଇଣ୍ଡିଆନ୍ ମୁଜାହିଦ୍ଦିନ ନାମକ ଏକ ଆତଙ୍କବାଦୀ ସଂସ୍ଥା ଏହି ବ୍ଲାଷ୍ଟକୁ ଦାୟୀ କରନ୍ତି। କେମିତି ଥିଲା ବ୍ଲାଷ୍ଟର ମାଷ୍ଟର ପ୍ଲାନ୍? କେରଳର ଜଙ୍ଗଲରେ ଏହାର ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। ପ୍ରପର ପ୍ଲାନିଂ ଆଉ ଫୁଲ୍ ଟ୍ରେନିଂ ସହ ଏକ ଟେରରିଷ୍ଟ ଟିମ୍ ଗଠନ ହୋଇଥିଲା। କାର୍ ଦ୍ୱାରା ମୁମ୍ବାଇରୁ ଅହମଦାବାଦ ପର୍ଯ୍ୟନ୍ତ ବିସ୍ଫୋରକ ପଠାଯାଇଥିଲା ଆଉ ଆତଙ୍କୀମାନେ ଟ୍ରେନ୍ରେ ଅହମଦାବାଦ ପହଞ୍ଚିଥିଲେ। ପ୍ରାୟ 13ଟି ବାଇସାଇକେଲ ଏଥିରେ ବ୍ୟବହାର କରାଯାଇଥିଲା। ବ୍ଲାଷ୍ଟ ପରେ 99 ଜଣ ଆତଙ୍କୀକୁ ପୁଲିସ ଚିହ୍ନଟ କରେ। ତାଙ୍କ ମଧ୍ୟରେ 82 ଜଣଙ୍କୁ ଧରିବାରେ ସକ୍ଷମ ହୁଏ। ତିନି ଜଣ ପାକିସ୍ତାନ ଚାଲିଯାଆନ୍ତି, ଜଣେ ସିରିଆ ଚାଲିଯାଏ, ତିନି ଜଣ ଏବେ ବି ଜେଲରେ ସଜା କାଟୁଛନ୍ତି ଆଉ ଜଣେ ଏନକାଉଣ୍ଟରରେ ମରିଯାଇଛନ୍ତି। ଏ ଧମାକା ପଛରେ ଅସଲ କାରଣ କ'ଣ? ବ୍ଲାଷ୍ଟ ହେବାର 5 ମିନିଟ୍ ପୂର୍ବରୁ ହିଁ ଆତଙ୍କୀମାନେ ବିଭିନ୍ନ ସାମ୍ବାଦିକଙ୍କୁ ମେଲ୍ ମାଧ୍ୟମରେ ସୂଚନା ଦେଇ ସାରିଥିଲେ। ଗୋଧ୍ରା ହତ୍ୟାକାଣ୍ଡର ଏହା ପ୍ରତିଶୋଧ ସ୍ୱରୂପ ଏହି ବ୍ଲାଷ୍ଟ ହେଉଥିବା କଥା ସେମାନେ ଏଥିରେ ଉଲ୍ଲେଖ କରିଥିଲେ। ଗୋଧ୍ରା ହତ୍ୟାକାଣ୍ଡଟା କ'ଣ? ସେଦିନ ଥିଲା 27 ଫେବୃଆରୀ 2002 ମସିହା, ସକାଳ ସମୟ। ତୀର୍ଥଯାତ୍ରୀଙ୍କୁ ନେଇ ଏକ ଟ୍ରେନ୍ ଆସୁଥାଏ ଅଯୋଧ୍ୟାରୁ ସାବରମତୀ। ଗୋଧ୍ରା ଷ୍ଟେସନରେ ଅଟକିବା ମାତ୍ରେ କିଛି ଲୋକ ଟ୍ରେନ୍ରେ ବସିଥିବା ଲୋକଙ୍କ ଉପରେ ପଥରମାଡ଼ ତଥା ପେଟ୍ରୋଲ ବୋମା ଫୋପାଡ଼ନ୍ତି। ଏହାଦ୍ୱାରା ଟ୍ରେନ୍ ଭିତରେ ହିଁ 60 ଲୋକଙ୍କ ମୃତ୍ୟୁ ହୋଇଯାଏ। କୁହାଯାଏ, କେତେକ ମୁସଲିମମାନେ ପ୍ରଥମେ ଏହି ଘଟଣାକୁ ଉସ୍କାଇଥିଲେ। ପରେ ପରେ ଏହା ଏକ ଭୟଙ୍କର ଦଙ୍ଗାରେ ପରିଣତ ହୋଇଯାଏ, ଯାହାଫଳରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୁଏ। ଗୋଧ୍ରା ଦଙ୍ଗାର ପ୍ରାୟ 6 ବର୍ଷ ପରେ ଅହମଦାବାଦ ବମ୍ ବ୍ଲାଷ୍ଟ, ଆଉ ବ୍ଲାଷ୍ଟ ହେବାର 13 ବର୍ଷ ପରେ 38 ଜଣ ଲୋକଙ୍କୁ ଏକାଥରକେ ଫାଶୀ ଏବେ ସମସ୍ତଙ୍କୁ ଚକିତ କରିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।